ଦେଖନ୍ତୁ, ଏଥିରେ ବିଜେପିର କଥା ନାହିଁ, ବିଜେପି, ବିଜେଡି, କଂଗ୍ରେସ ଏସବୁର କଥା ନାହିଁ। ଏ କଥା ବାଧିଛି ସମସ୍ତ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଯେ ଆଉ ଗୋଟିଏ ଦ୍ୱିତୀୟ ପୁରୀଧାମ ତିଆରି କରିବା ପାଇଁ ଯେଉଁ ଅପଚେଷ୍ଟା କେହି କରୁଛନ୍ତି, ଷଡ଼ଯନ୍ତ୍ର କେହି କରୁଛନ୍ତି, ସେ କଥା ବାଧିଛି। ସେ ଚାହିଁଲେ ବି ସେଥିରେ ସଫଳ ହେଇପାରିବେନି, କିନ୍ତୁ ଯେହେତୁ ଉଦ୍ୟମ କରିଛନ୍ତି, ସେ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଏ କଥା ବାଧିଛି। ତେଣୁକରି ସେଥିରେ ମୋତେ ଲାଗୁନି ସେ ଯେଉଁ କଥା କହୁଛନ୍ତି ଯେ ବିଜେପିକୁ କାହିଁ ବାଧିଲା, ବିଜେପିକୁ କିଛି ବାଧିନି କି ବିଜେପି ଏ ବାବଦରେ ଦଳ ତରଫରୁ ବି କୌଣସି ମନ୍ତବ୍ୟ ରଖାଯାଇନି। ସେ କ୍ୟାମ୍ପେନ୍ର କିଛି ମୂଲ୍ୟ ନାହିଁ। ଯିଏ ଜଗନ୍ନାଥ ପ୍ରେମୀ ଲୋକ ସେ ତାକୁ ଲକ୍ଷେ ବାଧା ସତ୍ତ୍ୱେ ଅତୀତରେ ବି ବିଭିନ୍ନ ସମୟରେ, ମୁଁ ଗୋଟିଏ ଛୋଟିଆ ଉଦାହରଣ କହୁଛି, ଜଗନ୍ନାଥଙ୍କର କୌଣସି ଜିନିଷ ନେଇକି କେହି ବଞ୍ଚିଯିବ ଏ କଥା ବି ନୁହେଁ। ମହାପ୍ରଭୁଙ୍କର ଗୋଟିଏ ଅତୀତର ଗୋଟେ ଉଦାହରଣ କହୁଛି, ବହୁ ବର୍ଷ ତଳର କଥା ଇଏ। ରତ୍ନଭଣ୍ଡାରରୁ ଗୋଟିଏ ଜିଭ ଛେଲା ମହାପ୍ରଭୁଙ୍କର ଜଣେ ସେବାୟତ ଜଣେ ସେ ତାକୁ ଚୋରି କରି ନେଇଥିଲେ ଏବଂ ତୁରନ୍ତ ସେ ତାର ଫଳ ବି ପାଇଲେ। ସେଇଦିନ ସନ୍ଧ୍ୟାରେ ସେ ତାଙ୍କର ପକ୍ଷାଘାତ ହେଲା ଏବଂ ତାପର କିଛି ଦିନ ପରେ ତାଙ୍କର ଦେହାନ୍ତ ବି ହେଇଗଲା। ତେଣୁକରି ମୋ କହିବା କଥା, ଏସବୁ କଥାରେ ଜଗନ୍ନାଥଙ୍କର ବିରୁଦ୍ଧରେ, ଜଗନ୍ନାଥଙ୍କର ରୀତିନୀତି ବିରୁଦ୍ଧରେ ଯିଏ କହିବ ତା ପାଇଁ ଆଇନଗତ ଦିଗ ତ ଅଛି, ମହାପ୍ରଭୁଙ୍କ ଦରବାର ବି ଅଛି। ତେଣୁକରି ସେ ଯୋଡ଼ିଏ ଯାକ କଥା ଅଛି। ତେଣୁକରି ସେ ଦୃଷ୍ଟିରୁ ମୁଁ ଭାବୁଛି କିଏ କାହାକୁ କହିଦେଲେ କିଏ ଅଟକିକି ରହିଯିବ ସେ କଥା ହେବ ନାହିଁ। ଏଇଟା ଗୋଟିଏ କଥା ସ୍ପଷ୍ଟ ଅଛି, ମନ୍ଦିରର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମନ୍ଦିର ପ୍ରଶାସନର ଏବଂ ଯେଉଁ ପରିଚାଳନା ସମିତିର। ତେଣୁକରି ସେଥିରେ ସରକାର ଯଦି ମନ୍ଦିର ପ୍ରଶାସନ ଗୋଟିଏ ଭୁଲ କଥା କରିବ ତାହେଲେ ହୁଏତ ସରକାର ସେଥିରେ ହସ୍ତକ୍ଷେପ କରିବେ, କିନ୍ତୁ ମନ୍ଦିର ପ୍ରଶାସନ ଯଦି ତାଙ୍କର ଠିକ୍ ଢଙ୍ଗରେ ସେ ଯେଉଁଭଳି ଭାବରେ ପ୍ରକ୍ରିୟାରେ ସେ କରିଛନ୍ତି ଏବଂ ଯେଉଁଭଳିଆ ପ୍ରକ୍ରିୟାରେ କରିବାକୁ ଯାଉଛନ୍ତି ଏବଂ ଯାହା ରେକମେଣ୍ଡେସନ୍ ଦେଇଛନ୍ତି, ଆମର ବିଶ୍ୱାସ ଅଛି ଯେ ଅତ୍ୟନ୍ତ ନିଷ୍ଠାପରତାର ସହିତ ସେ କଥା ସେମାନେ କରୁଛନ୍ତି। ତେଣୁକରି ସିଏ ଯଦି ଠିକ୍ ଢଙ୍ଗରେ ଠିକ୍ ରାସ୍ତାରେ ସବୁ କଥା ଚାଲିଛି, ସେଥିରେ ସରକାରଙ୍କର ଅଯଥା ଇଣ୍ଟରଫିୟର କରିବାର କୌଣସି ମୁଁ ଭାବୁଛି ଅବକାଶ ନାହିଁ। ଗୋଟେ ସ୍ପେଶାଲ ଆକ୍ଟ ବଳରେ ତାଙ୍କୁ ଅଧିକୃତ କରାହେଇଛି ସେ କଥାକୁ କରିବା ପାଇଁ। ସେଥିରେ ସରକାରଙ୍କର ବିଶେଷ ଭୂମିକା ନଥାଏ। କୌଣସି ଯାନିଯାତ୍ରାଠୁ ଆରମ୍ଭ କରି ମନ୍ଦିରର ଶୃଙ୍ଖଳା ପର୍ଯ୍ୟନ୍ତ ସବୁ କଥାକୁ ସ୍ପେଶାଲ ଆକ୍ଟରେ ମେନସନ୍ ଅଛି, ତେଣୁ ସେଇ ଆଧାରରେ ସେମାନେ କରୁଛନ୍ତି। ତେଣୁକରି ଯଦି କେଉଁଠି ତଥାପି ସେ ଆକ୍ଟର ଭାୟୋଲେସନ୍ ହେଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରିବେ। ଆକ୍ଟ ଭାୟୋଲେସନ୍ ନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଅଧିକୃତ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ସେ ଦାୟିତ୍ୱ ତୁଲେଇବେ।